ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ 130 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଜି ଆମେ 131ଠୁ ଫୋକସ୍ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ସମସ୍ତେ ମନ ଦେଇକି ଡେ ୱାନ୍ ଫଲୋ କରିବ। ଆଜି ଆମର ସବୁତକ କୋଶ୍ଚିନ୍ ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍ ଉପରେ ଅଛି। ସମସ୍ତେ ମନ ଦେଇକି ଦେଖିବ, ତୁମର ଆକ୍ଟିଭ ଭଏସ୍, ପାସିଭ ଭଏସ୍ ବି କ୍ଲିୟର ହେଇଯିବ। ଥିଓରି କ୍ଲାସଟା ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ ଗୋଟେ ଥର, ଠିକ୍ ଅଛି? 131 ନମ୍ବର କୋଶ୍ଚିନ୍ଟା ଦେଖ। I play football. ଠିକ୍ ଅଛି, ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର ସେଣ୍ଟେନ୍ସ। କ'ଣ କହିବ? Football is played by me. କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି, "Football is played by me." Answer ହେଇଯିବ ସି। ଠିକ୍ ଅଛି, କ'ଣ ହେଇଯିବ? ଆନ୍ସର ହେଇଯିବ C. Rahul is eating cake. ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର। କ'ଣ କହିବ? Cake is being eaten by Rahul. କୋଉଠି ଅଛି? ଏଇ ଦେଖ, "Cake is being eaten by Rahul" ସିରେ ଅଛି। ଆନ୍ସର ହେଇଯିବ ସି। ଦେଖ, 33ଟା ଦେଖ। He has finished his homework. ସବୁତକ ଆକ୍ଟିଭ ଭଏସ୍ର ଏଇ ଯେଉଁ କୋଶ୍ଚିନ୍ ସବୁ ଅଛି, ତା ଆନ୍ସର ସବୁ କମେଣ୍ଟରେ ଲେଖିବ, ମୋର ମନେ ରହିଯିବ ଗୋଟେ ଥରକେ। ଠିକ୍ ଅଛି। He has finished his homework. ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟର। କ'ଣ କହିବ? His homework has been finished by him. His homework has been finished by him. Answer କ'ଣ ହେଇଯିବ? ଡି। ଠିକ୍ ଅଛି। 34ଟା ଦେଖ। He called Rahul. ଏଇଟା ହେଉଛି ପାଷ୍ଟ ଇଣ୍ଡିଫିନାଇଟ୍ର। Rahul was called by him. କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ଏରେ। ଆନ୍ସର ହେଇଯିବ କ'ଣ? Rahul was called by him. Answer ହେଇଯିବ ଏ। ଥିଓରି କ୍ଲାସଟା ମନ ଦେଇକି ଦେଖିବ, ତା ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଏକାଥରକେ ରହିଯିବ। ଠିକ୍ ଅଛି। They were playing football. ଏଇଟା ହେଉଛି past continuous. Football was being played by them. Football was being played by them. Football was being played by them. ଏଇଟା ଆନ୍ସର ହେଇଯିବ ବି ଆନ୍ସର ହେଇଯିବ। ଠିକ୍ ଅଛି। ତ ଦେଖ, Rahul had killed a bird. ଏଇଟା ହେଉଛି ପାଷ୍ଟ ପରଫେକ୍ଟର। A bird had been killed by Rahul. କୋଉଠି ଲେଖା ହେଇଛି? A bird had been killed by Rahul ଏଇଠି ଲେଖା ହେଇଛି। ଆନ୍ସର ହେଇଯିବ ସି। 37ଟା ଦେଖ। 37ଟା ଦେଖ। He will cook food. ଏଇଟା ହେଉଛି ଫ୍ୟୁଚର ଇଣ୍ଡିଫିନାଇଟ୍ର। Food will be cooked by him. କୋଉଠି ଲେଖା ହେଇଛି? Food will be cooked by him, ଏଇ ଏରେ ଲେଖା ହେଇଛି। ଆନ୍ସର ହେଇଯିବ ଏ। ଠିକ୍ ଅଛି ନା ନାଇଁ? ତାପରେ ଦେଖ, ଟିକେ ରହିଯା। ହଁ, ଦେଖ, He will have watched TV. ଏଇଟା ହେଉଛି ଫ୍ୟୁଚର ପରଫେକ୍ଟର। TV will have been watched by him. କୋଉଠି ଲେଖା ହେଇଛି? TV will have been watched by him, ଏଇ ଏରେ ଲେଖା ହେଇଛି। ଆନ୍ସର ହେଇଯିବ କ'ଣ? ଏଇ ଏ। ଦେଖ, ତାପରେ ଦେଖ, He can play football. ଠିକ୍ ଅଛି ନା ନାଇଁ? He can play football. ଏଇଟା କୋଉଥିରେ, ଏଇ ଯୋଉ ସେଣ୍ଟେନ୍ସଟା କୋଉଥିରେ ଲେଖା ହେଇଛି? ମୋଡାଲ ଭର୍ବ ଆବିଲିଟି can ଲଗାଇକି ତିଆରି ହେଇଛି। Football can be played by him. କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି, "Football can be played by him." Answer ହେଇଯିବ ସି। ଲାଷ୍ଟଟା ଦେଖ, You should teach him. ତମେ ଏଇଟା ଲେଖା ହେଇଛି ଓବ୍ଲିଗେସନ ଚାପ୍ଟରର, ମୋଡାଲ ଭର୍ବ ଓବ୍ଲିଗେସନ ଚାପ୍ଟରର। He should be taught by you ଲେଖା ହେଇଛି ଗୋଟେ। ହି should ଏଠି ଲେଖା ହେଇଛି ଏରେ, He should be taught by you. Answer ହେଇଯିବ ଏ। ତ ଏଇ ସିରିଜଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓଟାକୁ ଦୁଇଥର ଦେଖିଦେବ, ତମର ଆକ୍ଟିଭ ଭଏସ୍ ସବୁ ଚାପ୍ଟରର ଗୋଟେ ଗୋଟେ ସେଣ୍ଟେନ୍ସ କ୍ଲିୟର ହେଇଯିବ। ତ ଏଇ ସିରିଜଟାକୁ ମନ ଦେଇକି ସମସ୍ତେ ଫଲୋ କରିବ। ଆମେ ଏଇ ସିରିଜରେ 5000 କୋଶ୍ଚିନ୍ ସଲ୍ଭ କରିବା, ଯୋଉଟା ତମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ଆଉ ଥିଓରି କ୍ଲାସ୍ ବି ବହୁତ ଶୀଘ୍ର ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.